ଦିଲ୍ଲୀ କ୍ୟାପିଟାଲ୍ସର ଷ୍ଟାର୍ କ୍ରିକେଟର୍ ଗିରଫ। ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ, ଏବେ ଗିରଫ ଅଭିଷେକ ପୋରେଲ୍। ଆଇପିଏଲ୍ ଷ୍ଟାର ଅଭିଷେକ ପୋରେଲଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ଭାରତୀୟ କ୍ରିକେଟର ଅଭିଷେକ ପୋରେଲଙ୍କୁ ଏକ ଗୁରୁତର ଅଭିଯୋଗ ମାମଲାରେ ପୋଲିସ ଗିରଫ କରିଛି। ବିବାହର ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହ ଅନ୍ୟାନ୍ୟ ଅଭିଯୋଗ ତାଙ୍କ ବିରୋଧରେ ରହିଛି। ସୂଚନା ଅନୁଯାୟୀ, ହୁଗୁଳିର ମୋଗରା ଥାନାରେ ଜଣେ ଡାକ୍ତରୀ ଛାତ୍ରୀ ଅଭିଷେକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ମହିଳାଙ୍କ ଦାବି ଅନୁସାରେ ଉଭୟଙ୍କ ମଧ୍ୟରେ ପ୍ରାୟ 3.5 ବର୍ଷ ଧରି ସମ୍ପର୍କ ରହିଥିଲା ଏବଂ ବିବାହ ନେଇ ଉଭୟ ପରିବାର ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। ଅଭିଯୋଗକାରୀ ମହିଳା ଆହୁରି ଦାବି ମଧ୍ୟ କରିଛନ୍ତି ଯେ ବିବାହର ପ୍ରତିଶ୍ରୁତି ଦେଇ ଅଭିଷେକ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏହା ସେମାନଙ୍କର ବ୍ୟକ୍ତିଗତ ମୁହୂର୍ତ୍ତ ରେକର୍ଡ କରାଯାଇଥିବା ନେଇ କିଛି ଅଭିଯୋଗ ହୋଇଛି। ପରେ ଅଭିଷେକଙ୍କ ଅନ୍ୟ ଜଣେ ମହିଳାଙ୍କ ସମ୍ପର୍କ ଥିବା ଜାଣିବା ପରେ ସେ ପୋଲିସର ଦ୍ୱାରସ୍ଥ ହୋଇଥିବା ଦାବି କରିଛନ୍ତି। ଏଫଆଇଆର୍ରେ ଅଭିଯୋଗ ହୋଇଛି ଯେ ଏପ୍ରିଲ 2, 2026ରେ ଦିଲ୍ଲୀରେ ଏକ ଘଟଣା ଘଟିଥିଲା। ମହିଳାଙ୍କୁ ଅଟକ ରଖିବା, ଖାଦ୍ୟ ନ ଦେବା ଏବଂ ତାଙ୍କୁ ଅଲଗା ରଖିବା ଭଳି ଅଭିଯୋଗ ମଧ୍ୟ ମାମଲାରେ ରହିଛି। ତେବେ ଏସବୁ ଅଭିଯୋଗ ଏଯାବତ ଅଭିଯୋଗ ଏବଂ ମାମଲାର ଅଂଶ ମାତ୍ର। ଏହାର ସତ୍ୟତା କୋର୍ଟରେ ପ୍ରମାଣିତ ହେବା ବାକି ରହିଛି। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଅଭିଷେକ ପୋରେଲକୁ ଡୁମଡୁମ ଥାନା ଅଧୀନ ଏମାମି ସିଟି ଅଞ୍ଚଳକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ପରେ ତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିଲା ଏବଂ ପରେ ତାଙ୍କୁ ଚିନସୁରା କୋର୍ଟରେ ହାଜର କରାଯାଇଥିଲା। ମାମଲାରେ ଆଗୁଆ ଜାମିନ ସମ୍ପର୍କିତ ଶୁଣାଣି ମଧ୍ୟ ହୋଇଥିବା ସୂଚନା ମିଳିଛି। ପୋଲିସ ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତାର ଧାରା 69 ସମେତ ବିଭିନ୍ନ ଧାରା ଏବଂ ସୂଚନା ପ୍ରଯୁକ୍ତି ଆଇନ ସମ୍ପୃକ୍ତ ବ୍ୟବସ୍ଥାରେ ଅଧୀନରେ ମାମଲା ରୁଜୁ ହୋଇଛି। ମାମଲାରେ ମୋଟ 19ଟି ଧାରା ଉଲ୍ଲେଖ ଥିବା ସୂଚନା ମଧ୍ୟ ମିଳିଛି। ଅଭିଷେକ ପୋରେଲ୍ ପୂର୍ବରୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଆସିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ ଏନେଇ ମାମଲା ହୋଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ଅଭିଷେକ ପୋରେଲଙ୍କ କ୍ରିକେଟ କ୍ୟାରିୟର। ବେଙ୍ଗଲ ପକ୍ଷରୁ ଘରୋଇ କ୍ରିକେଟ ଖେଳୁଥିବା ଅଭିଷେକ ପୋରେଲ୍ ଜଣେ ବାମହାତୀ ଶୀର୍ଷକ୍ରମ ବ୍ୟାଟର ଏବଂ ୱିକେଟ କିପର। 2023ରୁ ସେ ଆଇପିଏଲ୍ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଛନ୍ତି। ଉପଲବ୍ଧ ପରିସଂଖ୍ୟାନ ଅନୁସାରେ ସେ 32ଟି ପ୍ରଥମ ଶ୍ରେଣୀ, 23ଟି ଲିଷ୍ଟ ଏ ଏବଂ 61ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ରେ 35ଟି ମ୍ୟାଚ୍ ଖେଳି 33ଟି ଇନିଂସରୁ 769 ରନ୍ କରିଥିବା ତଥ୍ୟ ଦିଆଯାଇଛି। ଏବେ ଗୁରୁତର ଅଭିଯୋଗ ମାମଲାରେ ତାଙ୍କ ଗିରଫ ପରେ ଏ ଘଟଣାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା ଜୋର ଧରିଛି। Bureau report, Odia express.